ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଆଜି ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ୟୁ ଲଲିତ। 49ତମ ପ୍ରଧାନ ବିଚାରପତି ଭାବେ ନେବେ ଦାୟିତ୍ୱ। ନଭେମ୍ବର 8 ତାରିଖ ଯାଏଁ ମାତ୍ର 74 ଦିନ ପାଇଁ ପଦରେ ରହିବେ ଜଷ୍ଟିସ୍ ୟୁ ଲଲିତ। ଗତକାଲି ପ୍ରଧାନ ବିଚାରପତି ପଦରୁ ଅବସର ନେଇଥିଲେ ଜଷ୍ଟିସ୍ ଏନ୍ ଭି ରମନ୍ନା। ବିଦାୟୀ ଭାଷଣରେ ଭାବୁକ ହୋଇଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। କହିଥିଲେ, ମୁଁ ଲିଷ୍ଟିଂ ଏବଂ ପୋଷ୍ଟିଂ ଉପରେ ଅଧିକ ଧ୍ୟାନ ଦେଇପାରିନାହିଁ। ଆଜି ମୁଁ ଯେଉଁ ପଦରେ ଅଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜଣେ ବିଚାରପତିଙ୍କ ଜୀବନ ଅନେକ ଚ୍ୟାଲେଞ୍ଜ ଦେଇ ଗତି କରେ। ଅନେକ ଲୋକ ବହୁତ କିଛି କୁହନ୍ତି, ସବୁ କିଛି ଶୁଣି ଚୁପ୍ ରହିବାକୁ ପଡ଼େ, କାରଣ ସତ୍ୟର ହିଁ ବିଜୟ ହୋଇଥାଏ। ନ୍ୟାୟପାଳିକା କେବେ ବି କାହାର ଆଦେଶରେ ଚାଲେ ନାହିଁ, ସବୁବେଳେ ସମାଜର ମଙ୍ଗଳ ପାଇଁ ଚିନ୍ତା କରେ। ଜନତାଙ୍କୁ କେବଳ ନ୍ୟାୟ ଦେବା ଆମର କାମ ନୁହେଁ, ଏହା ସହିତ ସେମାନଙ୍କୁ ସଚେତନ କରାଇବା ବଡ଼ ଦାୟିତ୍ୱ। ମୋ ଜୀବନର ସଫର ଆନ୍ଧ୍ରପ୍ରଦେଶର ପୋତାବରମ ଜିଲ୍ଲାରୁ ହୋଇଥିଲା, ଯେଉଁ ଜିଲ୍ଲାରେ ବିଜୁଳି ଏବଂ ସଡ଼କର ବ୍ୟବସ୍ଥା ନଥିଲା। ମୁଁ ଯେବେ 12 ବର୍ଷ ବୟସର ହୋଇଥିଲି, ସେତେବେଳେ ପ୍ରଥମେ ବିଜୁଳି ଦେଖିଥିଲି। ବିଦ୍ୟାଳୟରେ ଶିକ୍ଷକ ଯେଉଁ ପାଠ ପଢ଼ାଉଥିଲେ, ତାହା ଆଜି ମୋତେ ଏଠାରେ ପହଞ୍ଚାଇଛି। ଏଭଳି କିଛି କହି ନିଜର ବିଦାୟୀ ଭାଷଣ ରଖିଥିଲେ ଜଷ୍ଟିସ୍ ଏନ୍ ଭି ରମନ୍ନା। ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଥିବା ଅଭିନେତା ବାବୁସାନଙ୍କର ଆଉ ଏକ ଭିଡିଓ ଆସିଛି ସାମ୍ନାକୁ। ଏଥିରେ ସେ ନିଜ କୁନି ପୁଅ ସହ କଥା ହେଉଥିବା ଦେଖିବାକୁ ମିଳିଛି। କୌଣସି ଏକ ସ୍ଥାନରୁ ସେ ତାଙ୍କ ଛୋଟ ପୁଅ ସହ ଭିଡିଓ କଲ୍ ଯୋଗେ କଥା ହେଉଥିବା ଦେଖିବାକୁ ମିଳିଛି। ଏହି ସମୟରେ ତାଙ୍କ ପତ୍ନୀ ତୃପ୍ତି ମଧ୍ୟ ପାଖରେ ଉପସ୍ଥିତ ଅଛନ୍ତି। ଗତ କିଛିଦିନ ଧରି ପତ୍ନୀ ତୃପ୍ତିଙ୍କ ସହ ତାଙ୍କର ବିବାଦ ହୋଇଥିଲା। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ତାଙ୍କୁ ଦେଖିବା ପରେ ତୃପ୍ତି ଉଭୟଙ୍କୁ ରାସ୍ତାରେ ଅଟକାଇଥିଲେ। ଇଏ ସମ୍ପର୍କିତ ଦୃଶ୍ୟ ଗଣମାଧ୍ୟମରେ ହଇଚଇ ସୃଷ୍ଟି କରିଥିଲା। ସେପଟେ ଏହି ଘଟଣାକୁ ନେଇ ତୃପ୍ତି ଥାନାରେ ଏତଲା ଦେଇଥିଲେ। ସେପଟେ ତାଙ୍କୁ ମାଡ଼ ମରାଯାଇଥିବା ନେଇ ପ୍ରକୃତି ବି ଥାନାକୁ ଯାଇଥିଲେ। ତାପରେ ବାବୁସାନ କହିଥିଲେ ଯେ ସେ ସମସ୍ତଙ୍କୁ କ୍ଷମା ମାଗୁଛନ୍ତି, କିନ୍ତୁ ଇଏ ମାମଲାରେ ପୋଲିସ ଠିକ୍ ଭାବରେ ତଦନ୍ତ କରୁନଥିବା ଅଭିଯୋଗ କରି ନିକଟରେ ହାଇକୋର୍ଟ ଯାଇଥିଲେ ପ୍ରକୃତି। କେବଳ ସେତିକି ନୁହେଁ, ନିକଟରେ ଅଭିନେତ୍ରୀ ପ୍ରକୃତି ମଧ୍ୟ 5 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଅଳିଆ ଟେନସନ୍। ଭୁଆଁଶୁଣି ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ବିରୋଧ ପରେ ଏବେ ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। 15 ଦିନ ଧରି ଡମ୍ପିଂ ୟାର୍ଡକୁ ଅଳିଆ ନ ଯିବା ଫଳରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି। ଦୈନିକ ବାହାରୁଥିବା ଅଳିଆ ଟିସିଏସ୍ରେ ଗଦା ହୋଇ କୃତ୍ରିମ ପାହାଡ଼ ସୃଷ୍ଟି ହୋଇଛି। ସେପଟେ ସ୍ଥାନାଭାବ କାରଣରୁ ଟିସିଏସ୍ରେ ମଧ୍ୟ ଅଳିଆ ପକାଇବା ସମ୍ଭବପର ହୋଇନାହିଁ। ଫଳରେ ୱାର୍ଡରୁ ଆସୁଥିବା ଅଳିଆ ଗାଡ଼ି ସବୁ ରାସ୍ତା ଉପରେ ରହିଛି। ସେପଟେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ବିଏମ୍ସି ଏବଂ ପୋଲିସ ସହ ବାରମ୍ବାର ଆଲୋଚନା ହୋଇଥିଲେ ସୁଦ୍ଧା ସମାଧାନର ବାଟ ଫିଟି ନାହିଁ। ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ଯୁକ୍ତି, ଅଳିଆ ଡମ୍ପିଂ ବନ୍ଦ କରି ପ୍ରଥମେ ବାୟୋମାଇନିଂ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉ। ପୂର୍ବରୁ ବିଏମ୍ସି ଅନେକ ଥର ପ୍ରତିଶ୍ରୁତି ଦେଇ ରକ୍ଷା କରିନଥିବାରୁ କୌଣସି ପରିସ୍ଥିତିରେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ସେପଟେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ନୂଆ ମେୟର ଓ କମିଶନର ଦାୟିତ୍ୱ ବହନ କରିପାରୁ ନଥିବା ଅଭିଯୋଗ ଆଣିଛନ୍ତି ବିଜେପି। ଫଳରେ ସହରରେ କୁଢ଼ କୁଢ଼ ଅଳିଆ ଜମା ହେବା ସହ ଘରେ ଘରେ ଡେଙ୍ଗୁ, ଡାଇରିଆ ବ୍ୟାପୁଛି ବୋଲି ବିଜେପି ଅଭିଯୋଗ କରିଛି। 48 ଘଣ୍ଟା ଭିତରେ ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଦଳ କହିଛି। ବିଏମ୍ସି କାର୍ଯ୍ୟାଳୟ ଭିତରକୁ ଅଳିଆ ଫୋପାଡ଼ି ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଥିବା ସହ ମେୟରଙ୍କୁ ଦାବିପତ୍ର ପ୍ରଦାନ କରିଛି। ଆରପଟେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଏମ୍ସିର ସମସ୍ତ 47ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ଜରୁରୀ। ଏହା ସହିତ କିଛି ସମୟ ଲାଗିବ। ତେବେ ବର୍ତ୍ତମାନ ସମସ୍ୟାର ସମାଧାନ ପାଇଁ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ହୋଇଛି ଏବଂ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମେୟର।
ଯେହେତୁ ଆମର 32ଟା MCC କାମ କଲାଣି, ଆଉ 67 ୱାର୍ଡ଼ରେ, ପୁରା ୱାର୍ଡ଼ରେ କରିପାରୁନୁ। ଏବେ ଆଉ 6ଟା ଅଲମୋଷ୍ଟ ଥ୍ରୁ ସରିଯିବ। ତେଣୁ ଆମେ ଚାହୁଁଛୁ ସବୁ ୱାର୍ଡ଼ର ଅଳିଆ ସବୁ ୱାର୍ଡ଼ରେ ହିଁ ଡିସ୍ପୋଜ୍ କରିବା ପାଇଁ। ତାକୁ ଆମେ କନଭର୍ଟ କରୁଛୁ ଖତରେ, କିନ୍ତୁ ସେଇଟା ହେଇପାରିନି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ରହିଛି। But negotiation is going on. TTS ବି ଭରିଗଲାଣି, ତେଣୁ କଥାବାର୍ତ୍ତା ଚାଲିଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ।
ପରବର୍ତ୍ତୀ ଖବରକୁ ଆସିବା। ନିର୍ଦ୍ଦୟ ହେଲା ଦୟା ନଦୀ। ଯେଉଁଠି ଏକର ଏକର ଜମିରେ ଆଜି ସୁନାର ଫସଲ ହସିଥାନ୍ତା, ସେଇଠି ମାଡ଼ିଯାଇଛି ବାଲିଚର। କିଆରି କିଆରି ଜମିକୁ କବ୍ଜା କରିଛି ବାଲି ଆଉ ବାଲି। ଦୟା ନଦୀର ବନ୍ୟାରେ ପୁରୀ ଜିଲ୍ଲା ପିପିଲି ବ୍ଲକର କଣ୍ଟି ମୌଜା ଅଞ୍ଚଳର ଜମିକୁ ଦେଖିଲେ ହତାଶ ହୋଇପଡୁଛି ଚାଷୀକୂଳ।
କଣ୍ଟିଠାରେ ନଦୀବନ୍ଧରେ ଥିବା କାଜକୁ ନିର୍ଗତ ବନ୍ୟା ଜଳରେ ଶହ ଶହ ହେକ୍ଟର ଚାଷ ଜମିର ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ପାଣି ପରେ କାଳ ହୋଇଛି ବାଲି। ପାଣି ତ ବୁଡ଼ାଇଥିଲା, ହେଲେ ବାଲି ମୂଳରୁ ପୋଛି ନେଇଛି। ପିପିଲି ଜଟଣୀ ରାସ୍ତା ଉପରେ 8 ଦିନ ଧରି ଚାଲିଥିଲା ବନ୍ୟା ପାଣି। ଆଉ ତାପରେ କଣ୍ଟି ମୌଜାରେ ଥିବା କଣ୍ଟି, ସାନକଣ୍ଟି, ନାରଣ ଖେତା, ବାରିମୂଳ, କେରୁଣ୍ଡେଇ, ମାର୍ଥା ଆଦି ଗାଁର ଚାଷ ଜମିକୁ ଅକ୍ତିଆର କରିଥିଲା ନଈ ବାଲି। କେଉଁଠି 2.5 ଫୁଟ ତ କେଉଁଠି 2 ଫୁଟ ଉଚ୍ଚର ବାଲି ମାଡ଼ିଯାଇଛି। ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା ପରେ ଶତାଧିକ କ୍ଷତିଗ୍ରସ୍ତ ଚାଷୀ ଏବେ ଚିନ୍ତାରେ। ଫସଲ ଉଜୁଡ଼ିବା ପରେ ଚାଷୀଙ୍କ ମୁହଁରୁ ଯେମିତି ହସ ଛଡ଼ାଇ ନେଇଛି ବନ୍ୟା। ବାଲିଚର ଭିତରେ କେଉଁ ବିଲ କାହାର ଚିହ୍ନଟ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ସେଠି ପୁଣି ଚାଷ ବା ହେବ କେମିତି? କେଇଦିନ ତଳେ ଧାନ ରୁଆ ସାରିଥିବା ଚାଷୀ ଏବେ ଜମିକୁ ଦେଖି ହତାଶ ହୋଇପଡ଼ିଛନ୍ତି। ଋଣ କିଭଳି ପରିଶୋଧ କରିବେ, ପରିବାର କେମିତି ଚଳିବ, ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଚାଷୀ। ପିପିଲିର କଣ୍ଟିରେ ରିଆଲିଟି ଚେକ୍ ବେଳେ ଚାଷୀଙ୍କ ଅସରନ୍ତି ଦୁଃଖ ଦୁର୍ଦ୍ଦଶାକୁ କଏଦ କରିଥିଲା ନ୍ୟୁଜ୍ 18 ଟିମ୍। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ବଖାଣୁଥିଲା ବର୍ଷ ବର୍ଷ ଧରି କୋହରେ କୁହୁଳୁଥିବା ଚାଷୀ ହୃଦୟର ବ୍ୟଥା। ଦୃଶ୍ୟ କହୁଥିଲା ଦୁର୍ଦ୍ଦଶାର କଥା। ଚାଷ ତରତର ବଣିଜ ମଠ, ହେଲେ ନିଅଣ୍ଟିଆ ବର୍ଷା, ଅମାନିଆ ମୌସୁମୀ ଚାଷ ଶୀଘ୍ର କରିବାକୁ ଦେଇନଥିଲା। ଆଉ ଯେତେବେଳେ ଚାଷୀ ଚାଷ କରିବାକୁ ଅଣ୍ଟା ଭିଡ଼ିଥିଲା, ସେତେବେଳକୁ ଦାଉ ସାଧିଲା ଦୟା। ବର୍ଷା ଓ ବନ୍ୟା ପାଣି ହୁଏତ ଜମିରୁ କମିଯାଇଛି, ହେଲେ ଚାଷୀ ଆଖିର ଲୁହ କିନ୍ତୁ ଶୁଖୁନି। ଯେତେ ବୁଝାଇଲେ ବି ମନ ବୁଝୁନି। ଆଣ୍ଠୁଏ ବାଲିକୁ କେମିତି କାଢ଼ିବ ସେ ଚିନ୍ତାରେ ପଡ଼ିଛି ଚାଷୀ। ଆଉ ବାଲି ବାହାର କରିଦେଲେ ପୁଣି ଥରେ ଚାଷ କ'ଣ କରିହେବ, ଏ ପ୍ରଶ୍ନ ବି କରୁଛନ୍ତି। ଏବଂ ଅଣ୍ଟାରେ ବଳ ଅଛି, ହେଲେ ମନ ଭାଙ୍ଗି ଯାଉଛି। ଦୟା ନଦୀକୁ ଲାଗି ରହିଥିବା ବନ୍ୟା ନିରୋଧୀ କଂକ୍ରିଟ ବନ୍ଧର ଦୃଢ଼ତା ବନ୍ୟା ପାଣି ଆଗରେ ହାର ମାନିଛି, ଯେତେବେଳେ ଗରିବ ଚାଷୀ ବା କ'ଣ କରିପାରନ୍ତା? 752 ଫୁଟର କଂକ୍ରିଟ ବନ୍ଧର ଉଚ୍ଚତା ଦୟା ନଦୀର ଜଳସ୍ତର ସହ ବୁଝାମଣା କରିସାରିଛି। ଅତି ସହଜରେ ବିଲରେ ପଶିଯାଉଛି ବନ୍ୟା ପାଣି ଏବଂ ବର୍ଷ ବର୍ଷ ଧରି ବାଲିଚର ଯୋଗୁଁ କ୍ଷତି ସହି ଆସୁଥିବା ଚାଷୀ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି। ହେଲେ ସେ ଗୁହାରି ସରକାରୀ ବାବୁଙ୍କ ଏ କାନରେ ପଶି ସେ କାନରେ ବାହାରି ଯାଇଛି। ସେତେବେଳେ ପାଣି ଅଭାବରୁ ଚାଷ ହୋଇପାରିଲାନି, ଆଉ ଏବେ ପାଣି ଆସିଲା ଯେ ଚାଷ କରାଇଦେଲାନି। ବନ୍ୟା ପ୍ରଭାବିତଙ୍କୁ ସରକାର ଯେତେ ଆର୍ଥିକ ସହଯୋଗ କଲେ ବି କ୍ଷତି ତାଠାରୁ ଢେର ବେଶୀ। ବନ୍ୟା ପାଣି ଛାଡ଼ି ଯାଇଛି, ହେଲେ ଭସେଇ ଦେଇଛି ଚାଷୀ କୂଳର ସ୍ୱପ୍ନ। କେନ୍ଦ୍ରାପଡ଼ା ଜିଲ୍ଲାର 4ଟି ବ୍ଲକ ନଦୀକୂଳିଆ ଅଞ୍ଚଳରେ ଫଳିଥିବା ସୁନାର ଫସଲ ଉଜୁଡ଼ି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ପରିବା ଯୋଗାଉଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ପନିପରିବା ଗଛ ସବୁ ପଚିବା ସହ ପଟୁ ମାଡ଼ିଯାଇଛି, ଉଜୁଡ଼ି ଯାଇଛି ଚାଷ। ବାଇଗଣ, ପୋଟଳ, କଲରା ଭଳି ପରିବା ନଷ୍ଟ ହୋଇଯାଇଛି। ମାର୍ଶାଘାଇ, ଡେରାବିଶ, ଗରଦପୁର, ମହାକାଳପଡ଼ା ବ୍ଲକ ନଦୀପଠାରେ ଶହ ଶହ ଏକର ପରିବା ଚାଷ ନଷ୍ଟ ହୋଇଯାଇଛି। ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଯୋଡ଼ି ହୋଇଛନ୍ତି। କୈଳାସ, ବନ୍ୟା ପାଣି ତ ଛାଡ଼ି ଯାଇଛି, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଏବେ ବି ଚାଷୀକୂଳ ସେଇ ଆଶା ଆଶଙ୍କାରେ ରହିଛନ୍ତି, କିଭଳି ସେମାନଙ୍କର ପରିବାର ପ୍ରତିପୋଷଣ ହେବ, ଯେଉଁ ଚାଷ ସବୁ ନଷ୍ଟ ହୋଇଛି ତାର କେମିତି ଭରଣା ହେବ। କ'ଣ ସବୁ ଆକଳନ କରାଗଲାଣି ପ୍ରଶାସନ ପକ୍ଷରୁ, କେତେ କ୍ଷୟକ୍ଷତି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ?
ନିହାତି ଭାବରେ କହିବା ବନ୍ୟା ଛାଡ଼ି ଯାଇଛି କିନ୍ତୁ ଦୁଃଖ ଦେଇଯାଇଛି, କାରଣ କିଛି ଦିନ ତଳେ ଏ ଯେଉଁ ଜମି କ୍ଷେତ ରହିଛି, ଏ ଶସ୍ୟ ଶ୍ୟାମଳାପୂର୍ଣ୍ଣ ରହିଥିଲା, ସବୁଜ କ୍ଷେତ ରହିଥିଲା। କିନ୍ତୁ ଯଦି କହିବା ବନ୍ୟା ଆସିବା ପରେ, ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକ ବନ୍ୟା ଆସିବା ପରେ ଏ ଯେଉଁ ଫସଲ ଗୁଡ଼ିକ ରହିଥିଲା, ବିଭିନ୍ନ ପନିପରିବା ଫସଲ, ବିଶେଷ ଭାବରେ ଏ ଯେଉଁ ଚାରୋଟି ବ୍ଲକ ରହିଛି ବିଭିନ୍ନ ପନିପରିବା ଫସଲ ହୋଇଥାଏ। କିନ୍ତୁ ଏ ଫସଲ ଯେତେବେଳେ ପାଣି ଛାଡ଼ି ଯାଇଛି, ବର୍ତ୍ତମାନ ଏ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ଯେଉଁ ଗଛ ଗୁଡ଼ିକ ରହିଛି, ପନିପରିବା କ୍ଷେତ ଗୁଡ଼ିକ ରହିଥିଲା, ସବୁଜ କ୍ଷେତ୍ର ରହିଥିଲା, ବିଭିନ୍ନ ପନିପରିବା ଅମଳ କରୁଥିଲେ ଚାଷୀମାନେ, କିନ୍ତୁ ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କାରଣ ଯେହେତୁ ପାଣି ପାଖାପାଖି 7ରୁ 8 ଦିନ ଧରିକି ଜମି ରହିଥିଲା ଏ ଚାଷ ଜମି ଗୁଡ଼ିକରେ, ସେ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ ଏବଂ ଅନେକ ସ୍ଥାନରେ ବାଲିଚର ପଡ଼ିଯିବା ସହିତ ଯେଉଁ ଫସଲ ଗଛ ଗୁଡ଼ିକ ରହିଥିଲା ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଟୁ ମାଡ଼ିବା ସହିତ ଧୂସର ପାଲଟି ଯାଇଛି। ନିହାତି ଭାବରେ କହିବା ଯେଉଁ ଗଛ ଗୁଡ଼ିକ ରହିଛି ପନିପରିବା, ଆକୁ ମଧ୍ୟ ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କ'ଣ କହିବେ ମଉସା, କ'ଣ ସବୁ ଚାଷ କରିଥିଲେ, ଏ ଯେଉଁ ବନ୍ୟା ପରେ ପାଣି ତ ଛାଡ଼ି ଯାଇଛି, ଅବିକା କେମିତି ଅଛି?
ଅଛି, ବାଇଗଣ ଅଛି, ଟମାଟର, ଏ ଯେଉଁ ଇଏ ଲଙ୍କା ଅଛି, ସବୁ ଫସଲ ଅଛି। ସବୁ ଫସଲ ନଷ୍ଟ ହେଇଯାଇଛି। ଆଉ ବାଲି ଚଢ଼ି ଯାଇଛି, ପଟୁ ଚଢ଼ି ଯାଇଛି, ସବୁ ଫସଲ ନଷ୍ଟ ହେଇଯାଇଛି।
କି ଆସିଲେଣି ଏ ଯୋଉ ସରକାରୀ ସ୍ତରରେ କି ଆସିଲେଣି କ୍ଷୟକ୍ଷତି ଆକଳନ ପାଇଁ?
ନା। ନା, ସରକାରୀ କେହି ଆସିନାହାନ୍ତି। ଆସିବେ ବୋଲି କହୁଥିଲେ, ଆସିନାହାନ୍ତି।
କେତେ ଜମି ଚାଷ କରିଥିଲେ?
ଜମି ତ 1 ଏକର ଭଳିଆ।
କ'ଣ କହିବେ ଆଜ୍ଞା, କ'ଣ ସବୁ ଚାଷ କରିଥିଲେ, ବନ୍ୟା ପରେ କ'ଣ ରହିଛି ଜମିର ସ୍ଥିତି?
ଆଜ୍ଞା, ବନ୍ୟା ବେଳେ ଆମେ ତ 3 ଏକର ଭଳିଆ ଚାଷ ମୋର କରିଥିଲି। କଖାରୁ, ବାଇଗଣ, ଭେଣ୍ଡି, ତାପରେ ଲଙ୍କା, ପୋଟଳ ସବୁ ପଳେଇଯାଇଛି। କୌଣସି ପ୍ରକାର କିଛି ନାହିଁ। ସବୁ ବର୍ତ୍ତମାନ ଆଜ୍ଞା ଦୁର୍ଦିନ ଅବସ୍ଥା। ମଣିଷ ଭାତ ହାଣ୍ଡି କହିଲେ ପଳେଇ ଯାଇଛି ଆମର କି ଆମେ ଆଜ୍ଞା ଅସୁବିଧାର ସମ୍ମୁଖୀନ। ସବୁ ଟୋଟାଲ ପଳେଇଲା ପରେ ଆମେ ଆଜ୍ଞା ଫସଲ କରିବୁ ବୋଲି ପଇସା ପାଇବୁ, କିନ୍ତୁ ସରକାର କହୁଛି ଆମକୁ କିଛି ଅବଦାନ ଦେବ, କିନ୍ତୁ ଦେଖିଲା ତାଇ ବି କିଛି ଦେବାର ନାହିଁ କି ଆସୁନାହାନ୍ତି। ପ୍ରଶାସନ ବି ଆସୁନି, କିଛି ଆସୁନି। ଆମେ ଏମିତି ଦୁଃଖରେ ଅବସ୍ଥାରେ ପଡ଼ିଛୁ। ଆଉ ସବୁ ଫସଲ ଟୋଟାଲ ନଷ୍ଟ। ଆଉ 4 ଏକର ଭଳିଆ ଫସଲ ମୋର ନଷ୍ଟ ହେଇ ସବୁ ଲଙ୍କା କିଆରି ଟୋଟାଲ ହେଇ ତଳି ବାଇଗଣ ପୋଟଳ ଲଗେଇଥିଲି, ସବୁ ଟୋଟାଲ ପଳେଇ, କିଛି ନାହିଁ। ଆଉ କିଛି ଆମେ ପରିବା କିଣିବାକୁ ବି ଋଣ ଖାଇବାକୁ ପଇସା ଆମ ପାଖରେ ନାହିଁ। ଆଉ ବହୁ ଅସୁବିଧାର ସମ୍ମୁଖୀନ ଆମେ। ଆଉ ଏଇଭଳିଆ ଅସୁବିଧା ଆମେ ରହିଯାଉଛୁ। ଆଉ
କେତେ ଫସଲ ନଷ୍ଟ ହେଇଛି?
ମୋର 3 ଏକର ଉପରେ ଫସଲ ମୋର ନଷ୍ଟ ହେଇଯାଇଛି। ସବୁ କଖାରୁ, ବାଇଗଣ, ଭେଣ୍ଡି, ତାପରେ ଲଙ୍କା, ପୋଟଳ ଏକର ସବୁ ନଷ୍ଟ ହେଇଯାଇଛି। ତଳି ସବୁ ଗଲା, ଟୋଟାଲ ଯାଇଛି, କିଛି ନାହିଁ। ବର୍ତ୍ତମାନ ଏଇଭଳିଆ ଅସୁବିଧା। ଆଉ
କ'ଣ ମଉସା, କ'ଣ ସବୁ ଚାଷ କରିଥିଲେ, ବର୍ତ୍ତମାନ ବିଲର ସ୍ଥିତି କେମିତି ଅଛି ଯୋଉ ପରିବା ଚାଷ ହେଇଥିଲା?
ପରିବା ଚାଷ ହେଇଥିଲା ଆଜ୍ଞା, ପାଣି ପଶିକିରି ପଟୁ ପଡ଼ିକିରି ସବୁ ଗଛ ବୁଛ ମରିଯାଇଛି, ସବୁ ବାଲିଚର ରକମ ହେଇଯାଇଛି, କୌଣସି ଗଛ ବଞ୍ଚିନି। ଏହିପରି ଅବସ୍ଥା ହେଇଛି। କଲରା, ଭେଣ୍ଡି, କାକୁଡ଼ି ଏଗୁଡ଼ା ସବୁ ଟୋଟାଲ ନାଗିଥିଲା। ଲଙ୍କା, ପୋଟଳ 5 ରକମ ସବୁ ରକମ ନାଗିଥିଲା। ଏଇନା ଅବସ୍ଥା ଖରାପ, ଆଉ ପାଣି ହେଇଯିବାରୁ ସବୁ ଗଛ ମରିଯାଇଛି। ଦୁର୍ଦ୍ଦଶା ଆମେ ଭୋଗୁଛୁ। ଖାଇବାକୁ ଏଇଟା ଭାତ ହାଣ୍ଡି ଆମର। ଏ ପରିବା ହେଲେ ଆମେ ବସପୁରୁ ସମସ୍ତେ ନେଇ ହାଟ ବାଜାରରେ ବିକ୍ରି କରୁ। ଆଉ ଏ ନାଇଁ ଆମର ଏଇନାକେ ଆମେ ଅବସ୍ଥା ଖରାପ କରିକି ଏଇଠି ବଇଛୁ ବିଲରେ ଅନେଇକିରି। ପ୍ରଶାସନ କୌଣସି ଲୋକ ଏଠିକି ଆସିନାହାନ୍ତି ଆଜ୍ଞା, ଆଜି ଯାକେ କୌଣସି ଦୁର୍ଦ୍ଦଶା ଆମର ଦେଖିନାହାନ୍ତି। ଏହିପରି ଅବସ୍ଥାରେ ଆମେ ଅଛୁ ଆଜ୍ଞା। ଆଉ
କ'ଣ ଏଇ ହେଉଛି ରୋଜଗାର, ପନିପରିବା ଚାଷ?
ଏଇ ରୋଜଗାର ଆମର, ଆଉ ଆଜ୍ଞା କିଛି ନାହିଁ। ଏଇ ରୋଜଗାର ଆମର ସବୁଦିନ ପାଇଁ ପନିପରିବା ଚାଷ।
ଏବେ ପରିବା ବି ନାହିଁ?
ପରିବା ବି ନାହିଁ।
କ'ଣ କହିବେ ସାର୍, କ'ଣ ଦେଖୁଛନ୍ତି କି ଆସିଲେଣି କ୍ଷୟକ୍ଷତି ଆକଳନ ପାଇଁ, ଯେହେତୁ ତ ପାଣି ଛାଡ଼ି ସାରିଲାଣି?
କେହି ଆସିନାହାନ୍ତି। କେହି ତ ସରକାର ଦଳ କ'ଣ କହିଲେ, ସରକାର ଡିକ୍ଲେୟାର କଲେ ଯେ 7 ଦିନ ଭିତରେ କ'ଣ କ୍ଷୟକ୍ଷତିର କଳନ କରିବେ। ସେଇଟା ଆସି ପାଣି ଶୁଖି ବିଲ ପାଗ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। ଆଉ ଏଇ ଯେଉଁ ଫସଲ ଯାଇଛି, ସରକାର କ'ଣ ଦେବ ଆମକୁ? କି ଦାନ ଦେବ ସରକାର? ସେ ଯାଇ ସୀମିତ ଦାନ, କି ଦାନ ଆମକୁ ଦେବ ସରକାର? ଯେଉଁଥିରେ ଆମେ ବଞ୍ଚୁଥିଲୁ, ଯାହାକୁ ଆମେ ରାତି ପାଇଲେ ନେଇକିରି ହାଟ ବାଟ କରି ଖାଉଥିଲୁ, ସିଏ ତ ବୁଡ଼ିଗଲା। ଆଉ ଇଏ କ'ଣ ହେବ? ସରକାର କି ଦାନ ଦେବ? ତ ସେ ଦାନ ଯେତିକି ଦେବେ, କେଉଁଠି ହେଲେ ମଞ୍ଜି ଫଞ୍ଜିଟା କିଣନ୍ତୁ କି ଭଲ କରନ୍ତୁ, ସେତକ ବି କେହି ଆସୁନାହାନ୍ତି। ଆଉ ତେଣୁ ଆମେ ଆଉ ଉପାୟ
କ'ଣ ସବୁ ଚାଷ ହେଇଥିଲା ଏ ଅଞ୍ଚଳ?
ମୋର ବା ଏଇଟା ଟୋଟାଲି କଖାରୁ ହେଇଥିଲା, 12 ଗୁଣ୍ଠ କଖାରୁ ଖେଳିଥିଲା। ଏଇଠି ବାଇଗଣ ଖେଣ୍ଟା ଠିଆ ହେଇଛି, ଲଙ୍କା ଖେଣ୍ଟା ଠିଆ ହେଇଛି, ଓ ସେଠି ପୋଟଳ ଯାଇଛି, କ'ଣ ନଥିଲା ସାର୍। ଭେଣ୍ଡି ସେକରେ ଥିଲା, ସେକରେ କଖାରୁ ନାଗିଥିଲା, କ'ଣ ନ ଯାଇଛି। ତଳି ଟୋଟାଲି ପଳେଇଲା। ବର୍ତ୍ତମାନ ତଳି ପାଇଁ ବୁଲୁଛୁ ଆମେ କୁକୁର ଭଳିଆ, ଆ ଦ୍ୱାରା ତା ଦ୍ୱାରା ବିଲ ପୁରା ରୋଇ ବୁଲିକିରି।
ନାଇଁ।
ନା, ତଳି କୋଉଠି ଆସିବ?
କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଯେ ଆମକୁ ସରକାର ଯଦି କିଛି ମାନେ ଅବଦାନ ଏଇ ଟାଇମ୍ରେ ଦିଅନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ, କିଛି ମଞ୍ଜି ଫଞ୍ଜି କିଣିକିରି ଫେର ପୁନରାୟ ଚାଷ ଆରମ୍ଭ କରନ୍ତୁ। ଆଉ ସେତିକି ଯଦି ସରକାର ଦେବେ ଦେବେ, ଆଉ ନଦେଲେ ଆମେ ଆଉ କ'ଣ ତାଙ୍କ ଘରକୁ ପଶିକି ଦେଇଦେବୁ, ସେ କଥା ତ ନୁହେଁ। ତେଣୁକରି ଆଉ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ କି ସେ ଆମକୁ କିଛି ଅବଦାନ କରନ୍ତୁ କି ଆ ପାଇଁ ଆମେ କିଛି ବଞ୍ଚିଯାଉ ଚାଷୀ।
କହିବା ଏ ଅଞ୍ଚଳ ପରିବା ପେଣ୍ଠ ଭାବେ ପରିଚିତ, କେନ୍ଦ୍ରାପଡ଼ା ବିଭିନ୍ନ ସ୍ଥାନକୁ ବ୍ୟବସାୟୀ ମାନେ
ପରିବା ପେଣ୍ଠ ଭାବେ ପରିଚିତ। ଇଏ ବ୍ୟବସାୟୀ ଏତିକି ନୁହେଁ, ଇଏ ବହୁତ ଆଡ଼କୁ ଯାଏ। ଡେରାବିଶି, ନିଶ୍ଚନ୍ଦ କୋଇଲି, ପଟ୍ଟାମୁଣ୍ଡେଇ, ଆଳି, ଓଳାବର, ବିଭିନ୍ନ ଆଡ଼କୁ ଏ ପରିବା ଆମ ଯାଏ। ସବୁ ଗାଡ଼ି କରି ନିଅନ୍ତି ବସପୁର ପେଣ୍ଠ, ପରିବା ପେଣ୍ଠ।
ବିଲକୁଲ କୈଳାସ, କେନ୍ଦ୍ରାପଡ଼ା ଜିଲ୍ଲାର 4ଟି ବ୍ଲକର ନଦୀକୂଳିଆ ଅଞ୍ଚଳରେ ଫଳିଥିବା ସୁନାର ଫସଲ ସବୁ ଉଜୁଡ଼ି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ପରିବା ଯୋଗାଉଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି ଏବଂ ଯାହା ଅଭିଯୋଗ ହେଉଛି ଚାଷୀଙ୍କ ପକ୍ଷରୁ ଯେ ଯଥାଶୀଘ୍ର ସରକାରୀ ସ୍ତରରେ ଆକଳନ କରାଯାଉ ଏବଂ ସେମାନଙ୍କୁ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯାଉ। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ଅନ୍ୟ ଖବରକୁ ଆସିବା। ବେଡ୍ ଉପରେ ଶୋଇଛନ୍ତି କୁକୁର, ଚଟାଣରେ ଗଡୁଛନ୍ତି ରୋଗୀ। ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୋସିଆଲ ମିଡିଆରେ ଏହି ଚିତ୍ର ଭାଇରାଲ ହେବା ପରେ ସମଗ୍ର ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 100ରୁ ଅଧିକ ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ହେଲେ ଯେଉଁଠି ଡାକ୍ତରଖାନା ବେଡ୍ ଉପରେ କୁକୁର ଶୋଉଛନ୍ତି ଏବଂ ୱାର୍ଡ ଭିତରେ ମାଳ ମାଳ କୁକୁର ବୁଲୁଛନ୍ତି, ସେଠାରେ ଲୋକଙ୍କୁ କିଭଳି ସ୍ୱାସ୍ଥ୍ୟସେବା ମିଳୁଥିବ ତାହା ସହଜରେ ଅନୁମେୟ। ଏହା ଜଣାପଡ଼ିବା ପରେ ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ଆନନ୍ଦପୁର ମେଡିକାଲ ସୁପରିଟେଣ୍ଡେଣ୍ଟ ମିଳିତ ଭାବରେ ସାଇଁକୂଳ ଡାକ୍ତରଖାନାକୁ ଯାଇ ଘଟଣାର ତଦନ୍ତ କରିଛନ୍ତି।
ଏହି ଡାକ୍ତରଖାନାର ପାଚେରୀ ନଥିବା ତଥା ଅଳ୍ପ ସଂଖ୍ୟକ ସୁରକ୍ଷା କର୍ମୀ ଥିବାରୁ ଏଭଳି ଘଟୁଥିବା ସେମାନେ କହିଛନ୍ତି।
ମାନେ ଆମର ବେସିକାଲି ପ୍ରୋବ୍ଲେମ୍ ରହୁଛି ବାଉଣ୍ଡ୍ରି ୱାଲ୍ ନାହିଁ, ସେଥିପାଇଁ କୁକୁରମାନେ ଆସିଯାଉଛନ୍ତି। ତା ସହିତ ସିକ୍ୟୁରିଟି ଗାର୍ଡ଼ 3 ଜଣ ଅଛନ୍ତି, ମାନେ ରୋଟେସନ୍ ବେସିସ୍ରେ ଜଣେ ଏଟ୍ ଏ ଟାଇମ୍ ରହୁଛି। ଆମେ ଟିକେ ସିକ୍ୟୁରିଟି ଗାର୍ଡ଼କୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ତା ସହିତ ଆମେ ମେଡ଼ିକାଲ ଷ୍ଟାଫ୍, ଡକ୍ଟର ସମସ୍ତଙ୍କ ସହିତ ମିଟିଂ କଣ୍ଡକ୍ଟ କଲୁ, ଯେମିତି ରାଉଣ୍ଡ ଦ କ୍ଲକ୍ ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରିବେ। ତା ସହିତ ଏଇ ଯେଉଁ କୁକୁର ଏମାନେ ରହୁଛନ୍ତି, ତା ପ୍ରତି ଟିକେ ଧ୍ୟାନ ଦେବେ।
ଆକ୍ଚୁଆଲି ଆମର ଟୋଟାଲି ବାଉଣ୍ଡ୍ରି ନାହିଁ, ବାଉଣ୍ଡ୍ରି ଟୋଟାଲ୍ ନାହିଁ ଏବଂ ସିକ୍ୟୁରିଟି ଷ୍ଟାଫ୍ ବି ବହୁତ କମ୍ ରହୁଛନ୍ତି, ଜଣେ 8 ଘଣ୍ଟାକୁ ରହୁଛି। ତେଣୁକରି ସେ ବିଷୟରେ ଡିସ୍କସନ୍ କରିକି ଗଲେ କ'ଣ ପାଇଁ କ'ଣ ଲାକୁନା ରହୁଛି, କ'ଣ ପ୍ରୋବ୍ଲେମ୍ ରହୁଛି, କାହିଁକି କ'ଣ ରହୁଛି, ଆଉ ଆମେ ଆଗକୁ ଏଭଳିଆ ନ ହେବ ବୋଲି ଆମେ ସଚେତନ ରହିବୁ।
ରିଲାଏନ୍ସ ଫାଉଣ୍ଡେସନ ଏବଂ ଭାଇଟାଲ ଭଏସ୍ ଗ୍ଲୋବାଲ ପାର୍ଟନରସିପ୍ ପକ୍ଷରୁ ଆରମ୍ଭ ହୋଇଛି ଓମେନ୍ ଲିଡ୍ ଇଣ୍ଡିଆ ଫେଲୋସିପ୍। ଏହାର ଉଦ୍ଦେଶ୍ୟ ହେଉଛି ଦୁନିଆରେ ସବୁଠୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିବା ଭାରତୀୟ ମହିଳାଙ୍କ ନେତୃତ୍ୱ ଦକ୍ଷତାର ବିକାଶ ପାଇଁ ଏକ ଉପାୟ ବାହାର କରିବା। ଏହି ଫେଲୋସିପ୍ ପ୍ରୋଗ୍ରାମ 10 ମାସ ପର୍ଯ୍ୟନ୍ତ ଚାଲିବ ଆଉ ଏଥିପାଇଁ ଆଗ୍ରହୀ ପ୍ରାର୍ଥିନୀ ଅକ୍ଟୋବର 3 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏହି ଫେଲୋସିପ୍ ପ୍ରୋଗ୍ରାମରେ ଗ୍ରାମୀଣ ବିକାଶ, ଶିକ୍ଷା, କ୍ରୀଡ଼ା, କଳା, ସଂସ୍କୃତି ଆଦି କ୍ଷେତ୍ରକୁ ସାମିଲ କରାଯାଇଛି। ଏହି କ୍ଷେତ୍ରର 50 ଜଣ ମହିଳାଙ୍କ ନେତୃତ୍ୱ ଦକ୍ଷତା ବିକାଶରେ ଏହି ଫେଲୋସିପ୍ ସହାୟକ ହେବ। ଏ କାର୍ଯ୍ୟକ୍ରମକୁ ଲଞ୍ଚ କରିବା ଅବସରରେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷା ନୀତା ଅମ୍ବାନୀ କହିଛନ୍ତି ଯେ ଏହା ଭାରତରେ ସାମାଜିକ ପରିବର୍ତ୍ତନକୁ ଆଗକୁ ନେବାରେ ବେଶ୍ ସହାୟକ ହେବ।
ଆମେ ମହିଳାଙ୍କ ସାମଗ୍ରିକ ଓ ସୃଜନାତ୍ମକ ଶକ୍ତିରେ ବିଶ୍ୱାସ କରୁ ଯେ ସେମାନେ କେବଳ ନିଜର ନୁହେଁ, ନିଜ ପରିବାର ଓ ଅନ୍ୟକୁ ବି ସଶକ୍ତ କରନ୍ତି। ଯେବେ ମହିଳା ମହିଳାଙ୍କ ଉପରେ ବିଶ୍ୱାସ କରନ୍ତି ଓ ଏକାଠି ହୋଇଯାଆନ୍ତି, ସେତେବେଳେ ସେମାନେ ଏକ ନେଟୱାର୍କ ଓ ନେତୃତ୍ୱ ପ୍ରଣାଳୀ ପ୍ରସ୍ତୁତ କରନ୍ତି, ଯାହା ସେମାନଙ୍କ ଆଖପାଖ ଦୁନିଆକୁ ବଦଳାଇବାରେ ସହାୟକ ହୋଇଥାଏ। ମହିଳାଙ୍କ ମଧ୍ୟରେ ଏହି ନେତୃତ୍ୱକୁ ଆଗକୁ ନେବା ଓ ସମର୍ଥନ କରିବା ଆମର ଲକ୍ଷ୍ୟ। ରିଲାଏନ୍ସ ଫାଉଣ୍ଡେସନ ଓ ଭାଇଟାଲ ଭଏସ୍ ପକ୍ଷରୁ ସଞ୍ଚାଳିତ ୱିମେନ୍ ଲିଡ୍ ଇଣ୍ଡିଆ ଫେଲୋସିପ୍ ପ୍ରେରଣାଦାୟୀ ମହିଳା ନେତ୍ରୀଙ୍କୁ ସାହାଯ୍ୟ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ଭାରତରେ ସାମାଜିକ ପରିବର୍ତ୍ତନକୁ ଆଗକୁ ନେବାରେ ସହାୟକ ହେବ।
ଆସନ୍ତାକାଲି ମାଟିରେ ମିଶିବ ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର। ମାତ୍ର 9 ସେକେଣ୍ଡର ବିସ୍ଫୋରଣରେ 70 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଅଟ୍ଟାଳିକା ଧ୍ୱଂସସ୍ତୂପରେ ହେବ ପରିଣତ। ଏଥିପାଇଁ ଦୁଇ ଅଟ୍ଟାଳିକାରେ ଖଞ୍ଜା ଯାଇଛି 3700 କିଲୋ ବାରୁଦ। ରିମୋଟ୍ କଣ୍ଟ୍ରୋଲରେ ଏହାକୁ ବିସ୍ଫୋରଣ କରାଯିବ ଆଉ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆଗେଇ ଚାଲିଛି। ଅଞ୍ଚଳକୁ ଖାଲି କରାଯିବା ସହିତ ବିସ୍ଫୋରଣ ପୂର୍ବରୁ ଅଧଘଣ୍ଟା ପାଇଁ ବନ୍ଦ ରହିବ ବ୍ୟସ୍ତବହୁଳ ଗ୍ରେଟର ନୋଏଡା ଓ ଏକ୍ସପ୍ରେସୱେ।
ମାଟିରେ ମିଶିବ ଦୁର୍ନୀତିର ଅଟ୍ଟାଳିକା। ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାରରେ ଖଞ୍ଜା ସରିଛି ବିସ୍ଫୋରକ। ଆସନ୍ତା 28 ତାରିଖ ଦିନ 2:30ରେ ଅଟ୍ଟାଳିକାରେ ହେବ ବିସ୍ଫୋରଣ। ମାତ୍ର 9 ସେକେଣ୍ଡରେ ଧୂଳିସାତ ହେବ ଟ୍ୱିନ୍ ଟାୱାର। ଏପେକ୍ସ ଟାୱାରର 32 ମହଲା, ସିଆନ୍ ଟାୱାରର 28 ମହଲା ବିଶିଷ୍ଟ ଅଟ୍ଟାଳିକାରେ ବିସ୍ଫୋରଣ ପାଇଁ 3700 କିଲୋ ବାରୁଦ ଖଞ୍ଜାଯାଇଛି। ଟାୱାରରେ ହେବ ପ୍ରାଇମେରୀ ଏବଂ ସେକେଣ୍ଡାରୀ ବିସ୍ଫୋରଣ। ଉଭୟ ଟାୱାରରେ ହେବ 7 7 ସେକେଣ୍ଡାରୀ ବିସ୍ଫୋରଣ। ବିସ୍ଫୋରଣ ପାଇଁ ଚେନ୍ନାଇରୁ ଆସିସାରିଛି remote control system, power generate କରିବା ପାଇଁ ଆବଶ୍ୟକ ବକ୍ସ ସମେତ ଅନ୍ୟ ସରଞ୍ଜାମ। ରିମୋଟ୍ କଣ୍ଟ୍ରୋଲ ବଟନ୍ ଦବାଇବେ ଚେତନ ଦତ୍ତ। ଟ୍ୱିନ୍ ଟାୱାର ଧ୍ୱଂସ ପାଇଁ ସବୁକିଛି ପ୍ଲାନ୍ରେ ଚାଲିଥିବା କହିଛନ୍ତି ବିଶେଷଜ୍ଞ।
हाँ, इस बटन के दबाने के तुरंत बाद within milliseconds the current will arrive and वहाँ पहुँच जाए करंट। और जो 9250 होल्स हमने किए हैं उनमें सभी में एक करंट चला जाएगा, सभी डेटोनेटर इग्नाइट हो जाएंगे एंड विद इन 9 सेकेंड्स वो सभी डेटोनेटर्स ब्लास्ट कर जाएंगे एंड उसके अगले 3 या 4 सेकंड में ये पूरी building just like waterfall collapse कर जाएगी।
Use so many instruments, more than 17 seismographs, which will measure ground vibration, vibration generated by blasting. Then it will measure air over pressure also, noise, air blast, we call it air blast also. Then apart from that, crack monitoring also. Then 10 black box also we are putting on the structure itself. So many instrumentation we are doing.
Twin tower ଧ୍ୱଂସ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବିସ୍ଫୋରଣ ପାଇଁ ଗତ 13 ତାରିଖରୁ ଉଭୟ ଅଟ୍ଟାଳିକାରେ ଆରମ୍ଭ ହୋଇଥିଲା ବାରୁଦ ଖଞ୍ଜା। ଅଟ୍ଟାଳିକାରେ 9642ଟି ହୋଲ୍ କରାଯାଇ 11 ଦିନ ଧରି ଚାଲିଥିଲା ବିସ୍ଫୋରକ ଖଞ୍ଜା କାମ। ବିସ୍ଫୋରଣ ପୂର୍ବରୁ କଣ୍ଟ୍ରୋଲ ରୁମ୍ରୁ ହେବ ମକ୍ ଡ୍ରିଲ୍। ଏଥିପାଇଁ କାମରେ ଲାଗିଛନ୍ତି 6 ବିଦେଶୀ ଇଞ୍ଜିନିୟର, 10 ଜଣ ଭାରତୀୟ ଏକ୍ସପର୍ଟଙ୍କ ସହିତ 30 ଜଣ କର୍ମଚାରୀ। 100 ମିଟର ଦୂରରୁ ରିମୋଟ କଣ୍ଟ୍ରୋଲ ଜରିଆରେ ଟ୍ୱିନ୍ ଟାୱାରର ବିସ୍ଫୋରଣ ହେବ। ବିସ୍ଫୋରଣ ହେଲେ 3 କିଲୋମିଟର ଯାଏଁ ଛାଇଯିବ ଧୂଳିର ଚାଦର। ଧ୍ୱଂସ ବେଳେ ଧୂଳି ରୋକିବା ପାଇଁ ସ୍ୱତନ୍ତ୍ର ଜିଓ ଟେକ୍ସଟାଇଲ୍ ଫାଇବର ପରଦାରେ ଢଙ୍କାଯାଇଛି ଟ୍ୱିନ୍ ଟାୱାର। ବିସ୍ଫୋରଣ ବେଳେ 1 କିଲୋମିଟର ଯାଏଁ ରହିବ ପ୍ରବେଶ କଟକଣା। 2 ଦିନ ପର୍ଯ୍ୟନ୍ତ 1 କିଲୋମିଟର ଅଞ୍ଚଳ ହେବ ସିଲ୍। ଅଧଘଣ୍ଟା ପାଇଁ ବନ୍ଦ ରହିବ ସବୁଠୁ ଚଳଚଞ୍ଚଳ ଗ୍ରେଟର ନୋଏଡା ଏବଂ ଏକ୍ସପ୍ରେସ୍ we. ବିସ୍ଫୋରଣ ଦିନ ଅଞ୍ଚଳରେ ଗ୍ୟାସ୍ ଏବଂ ବିଦ୍ୟୁତ୍ ସଂଯୋଗ ବନ୍ଦ ରହିବ। ସୁରକ୍ଷା ପାଇଁ ନିୟୋଜିତ ରହିବେ 2000ରୁ ଅଧିକ ପୋଲିସ କର୍ମୀ। ଏହା ସହିତ ଏହି ଅଞ୍ଚଳକୁ ଡେଞ୍ଜର ବ୍ଲାଷ୍ଟିଂ ଅଞ୍ଚଳ ଘୋଷଣା କରିଛି ନୋଏଡା ପ୍ରଶାସନ। ବିସ୍ଥାପିତ ହୋଇସାରିଛନ୍ତି ଆଖପାଖ ଅଞ୍ଚଳବାସୀ।
निश्चित तौर पे कहा जा सकता है कि इस बिल्डिंग के आसपास में किस तरह से एक आधुनिक तरीके से और वैज्ञानिक तरीके से उसका सर्वेक्षण करना है, उसका एक ध्वस्तीकरण के पहले इन तमाम प्रक्रियाओं को यहाँ पे अंजाम दिया जा रहा है और इसी विशेष प्रोजेक्ट के लिए ये काफ़ी साइंटिस्ट जो है यहाँ पहुँचे हैं।
ପାଖାପାଖି 70 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ନୋଏଡା ଟ୍ୱିନ୍ ଟାୱାର, ଯାହାର ବର୍ଗଫୁଟ ପ୍ରତି ଖର୍ଚ୍ଚ ଅଟକଳ ଥିଲା 933 ଟଙ୍କା। 7.5 ଲକ୍ଷ ବର୍ଗଫୁଟ ବିଲ୍ଡଅପ୍ ଏରିଆରେ ଠିଆ ହୋଇଥିବା ଏହି ଟ୍ୱିନ୍ ଟାୱାର ଧ୍ୱଂସ ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ଖର୍ଚ୍ଚ ହେବାକୁ ଥିବା 20 କୋଟି ଟଙ୍କା ମଧ୍ୟରୁ ସୁପରଟେକ୍ ପ୍ରାୟ 5 କୋଟି ଟଙ୍କା ଦେଇଥିବା ବେଳେ ଅବଶିଷ୍ଟ ପ୍ରାୟ 15 କୋଟି ଟଙ୍କା ସ୍କ୍ରାପ୍ ବିକ୍ରି କରି ଆଦାୟ କରାଯିବ। ଟ୍ୱିନ୍ ଟାୱାର ବିସ୍ଫୋରଣ ପରେ ଧ୍ୱଂସାବଶେଷ ବାହାର କରିବା ପାଇଁ ଲାଗିବ ପ୍ରାୟ 3 ମାସ ସମୟ। ଆପେକ୍ସ ଏବଂ ସିଆନ୍ ଦୁଇଟି ବିଲ୍ଡିଂରେ ଥିଲା ପ୍ରାୟ 915ଟି ଫ୍ଲାଟ୍, ଯେଉଁଥିରୁ ପ୍ରାୟ 1200 କୋଟି ଟଙ୍କା ରୋଜଗାର କରିଥାନ୍ତା Supertech company.
Edifice has handled all of that. It will be cleaned up over a period of 3 months.
3 months.
It will be recycled and reused and under very controlled manner.
Bureau report, News 18 Odia.
ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ କ୍ରିକେଟ ପଞ୍ଚଦଶ ସଂସ୍କରଣ। ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଖେଳାଯିବାକୁ ଥିବା ଏହି 6 ରାଷ୍ଟ୍ରୀୟ ପ୍ରତିଯୋଗିତାର ପ୍ରଥମ ଦିନରେ ଶ୍ରୀଲଙ୍କାକୁ ଆଫଗାନିସ୍ତାନ ଭେଟିବ। ଆସନ୍ତାକାଲି ଭାରତର ମୁକାବିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ହେବ, ଯାହାକୁ ନେଇ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତଙ୍କ ନଜର ଏହି ମହାଲଢ଼େଇ ଉପରେ ରହିଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପାଖାପାଖି ଗୋଟିଏ ବର୍ଷର ବ୍ୟବଧାନ ପରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ଗତ ମୁକାବିଲାକୁ ପାକିସ୍ତାନ ଏକତରଫା ଭାବେ 10 ୱିକେଟ୍ରେ ଜିତିଥିବାରୁ ଭାରତୀୟ ପ୍ରଶଂସକ ଏହି ଲଢ଼େଇକୁ ପ୍ରତିଶୋଧର ଲଢ଼େଇ ଆଖ୍ୟା ଦେଇଛନ୍ତି। ଏ ପ୍ରତିଯୋଗିତାରେ ଭାରତ ଓ ପାକିସ୍ତାନ 2 ସପ୍ତାହ ମଧ୍ୟରେ 3 ଥର ଭେଟାଭେଟି ହେବାର ସମ୍ଭାବନା ରହିଛି, ଯାହାକୁ ନେଇ କ୍ରିକେଟ ପ୍ରେମୀ ସର୍ବାଧିକ ଉତ୍ସାହ ଅଛନ୍ତି। ଏସିଆ କପ୍ରେ ଉଭୟ ଦଳ ପ୍ରମୁଖ ଦ୍ରୁତ ବୋଲରଙ୍କ ବିନା ଖେଳିବେ। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ପାକିସ୍ତାନର ଦ୍ରୁତ ବୋଲର ଶାହିନ ଶାହା ଆଫ୍ରିଦି ପ୍ରତିଯୋଗିତାରେ ଖେଳୁନାହାନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଉପରେ ଏସିଆ କପ୍ରେ ନଜର ରହିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ କୋହଲିଙ୍କ 100ତମ ଟ୍ୱେଣ୍ଟି ଟ୍ୱେଣ୍ଟି ହେବ। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଫର୍ମକୁ ନେଇ ସଂଘର୍ଷ କରୁଥିବା କୋହଲିଙ୍କ ପାଇଁ ଉକ୍ତ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ବିପକ୍ଷରେ ବିରାଟଙ୍କ ପ୍ରଦର୍ଶନ ବହୁତ ଭଲ ରହିଛି। ପାକିସ୍ତାନ ବିପକ୍ଷରେ କୋହଲି 7ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳି 3ଟି ଅର୍ଦ୍ଧଶତକ ସହ 311 ରନ୍ କରିଛନ୍ତି। 78 ରନ୍ ସର୍ବାଧିକ ସ୍କୋର ରହିଛି। ବିରାଟ ଅନ୍ତର୍ଜାତୀୟ କ୍ରିକେଟରେ ଶେଷଥର 2019 ନଭେମ୍ବରରେ ଶତକ ଅର୍ଜନ କରିଥିଲେ। ଶେଷଥର ଏସିଆ କପ୍ 2018ରେ ଦିନିକିଆ ଫର୍ମାଟ୍ରେ ଖେଳାଯାଇଥିଲା। ଚଳିତ ଥର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଖେଳିବାକୁ ଯାଉଛି। ରୋହିତଙ୍କ ଟ୍ୱେଣ୍ଟି ଟ୍ୱେଣ୍ଟି ପ୍ରଦର୍ଶନ ଭଲ ରହିଛି। ଟ୍ୱେଣ୍ଟି ଟ୍ୱେଣ୍ଟିରେ ରୋହିତ 4ଟି ଅର୍ଦ୍ଧଶତକ ଅର୍ଜନ କରିଛନ୍ତି ଏବଂ ଚଳିତ ଏସିଆ କପ୍ରେ ରୋହିତଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା ହେବ, କାରଣ ଆସନ୍ତା ଅକ୍ଟୋବର ଏବଂ ନଭେମ୍ବରରେ ଅଷ୍ଟ୍ରେଲିଆରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଆୟୋଜିତ ହେବାକୁ ଥିବାରୁ ଏହା ପୂର୍ବରୁ ଏସିଆ କପ୍ କ୍ରିକେଟ ଭାରତୀୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି।
I mean, for now, we're all very excited as players and as an Indian team as well. We always look forward to this India-Pakistan clash because we don't play each other anywhere else but these big tournaments. So it's always an exciting time and it's a great challenge for all of us to compete against a good team like Pakistan. And as we've seen, there's a huge history. There's always been rivalry, and the The games have always been high intensity. So as players, we've all dreamt of playing India-Pakistan, and it's a great opportunity for all of us to challenge ourselves, like I said.